ଦିନକୁ ଦିନ ପ୍ରଭାବିତ ହେଉଛି ରାଜ୍ୟ ଅର୍ଥନୀତି, ଯାହାକି ଏବେ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। କରୋନା ପାଇଁ ଦୀର୍ଘ 8 ମାସ ଧରି ରାଜ୍ୟ ଅର୍ଥନୀତି ପ୍ରଭାବିତ ହୋଇଥିଲା। ତେବେ ବର୍ତ୍ତମାନ ଏଥିରେ କିଛିଟା ସୁଧାର ଆସିଥିବା ବେଳେ ମିଳିଥିବା ତଥ୍ୟ ଅନୁସାରେ ବଜେଟ୍ ଅର୍ଥ ବିନିଯୋଗ ମାତ୍ରାଧିକ ହ୍ରାସ ପାଇଛି। ସାଧାରଣ ବଜେଟ୍ ଓ ଅତିରିକ୍ତ ବଜେଟ୍ ମିଶାଇ ଖର୍ଚ୍ଚ ପାଇଁ 1,61,000 କୋଟି ବ୍ୟୟ କରାଯାଇଥିବା ବେଳେ ଗତ 8 ମାସ ଭିତରେ ଖର୍ଚ୍ଚ ହୋଇଛି ମାତ୍ର 43%। ତେବେ ଏହାରି ଭିତରେ ଅବଶିଷ୍ଟ 57% ଅର୍ଥକୁ ମାର୍ଚ୍ଚ ସୁଦ୍ଧା ବିନିଯୋଗ ନେଇ ଆଶଙ୍କା ଦେଖାଗଲାଣି। ତେବେ ବଜେଟକୁ ନେଇ କୃଷି ବିଭାଗ ସବୁଠାରୁ ପଛରେ ରହିଥିବା ବେଳେ ନିକଟରେ ଅନୁଷ୍ଠିତ ହୋଇଥିବା ସଚିବ ସ୍ତରୀୟ ବୈଠକରେ ଏହି ସୂଚନା ମିଳିଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟରେ ହୋଇଥିବା ବ୍ୟୟ ବରାଦରୁ ନଭେମ୍ବର ଶେଷ ସୁଦ୍ଧା 42.9% ଖର୍ଚ୍ଚ ହୋଇଥିବା ବେଳେ ଗତ ଆର୍ଥିକ ବର୍ଷ ନଭେମ୍ବର ମାସ ତୁଳନାରେ ଖର୍ଚ୍ଚ ପରିମାଣ 16.92% କମିଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ସେହିପରି ଗତବର୍ଷ ନଭେମ୍ବର ମାସ ସୁଦ୍ଧା କାର୍ଯ୍ୟକ୍ରମ ବାବଦକୁ 49.45% ଖର୍ଚ୍ଚ ହୋଇଥିବା ବେଳେ ଚଳିତ ବର୍ଷ ଏହା 34.86% କମିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟକ୍ରମ ବାବଦକୁ ଯେତିକି ଖର୍ଚ୍ଚ ସୀମା ରହିବା କଥା, ତାଠାରୁ କମ୍ ରହିଛି। ସେହିଭଳି ଭିତ୍ତିଭୂମି କ୍ଷେତ୍ରରେ ଗତବର୍ଷ ତୁଳନାରେ 22% ଚଳିତ ବର୍ଷ କମିଛି। ତେବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବାବଦକୁ ଖର୍ଚ୍ଚ ପରିମାଣ 34.11%କୁ ବୃଦ୍ଧି ପାଇଛି। କୋଭିଡ-19 ପାଇଁ ସାରା ରାଜ୍ୟର ରାଜସ୍ୱ ବିଭାଗ ପ୍ରଭାବିତ ହୋଇଛି। କରୋନାର ପ୍ରଭାବରେ ନିଜସ୍ୱ ଟିକସ ପରିମାଣ ନଭେମ୍ବର ସୁଦ୍ଧା ଗତ ବର୍ଷ ତୁଳନାରେ 4.86% କମିଛି। ଗୋଟିଏ ବିଭାଗର ଆର୍ଥିକ ସ୍ଥିତି ଶୋଚନୀୟ ଥିବାବେଳେ ଅନ୍ୟ ଏକ ବିଭାଗର ଉନ୍ନତି ରାଜ୍ୟ ଅର୍ଥନୀତିକୁ ଆଶ୍ୱସ୍ତି ଯୋଗାଇଛି। ବିଦ୍ୟୁତ ବିଭାଗ କଥା ଯଦି ଦେଖାଯାଏ, ତେବେ ବିଦ୍ୟୁତ ବିଲ୍ ଆଦାୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିଥିବାରୁ ଅର୍ଥନୀତି କ୍ଷେତ୍ରରେ କିଛିଟା ସୁଧାର ଆସିବା ଲକ୍ଷ୍ୟ କରାଯାଉଛି। ସେହିଭଳି ପୁଞ୍ଜି ଖର୍ଚ୍ଚ ବାବଦକୁ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ଯୋଜନାରେ ଓଡ଼ିଶା 388 କୋଟି ପାଇବା ଦରକାର। କିନ୍ତୁ 2020 ମାର୍ଚ୍ଚ 31 ସୁଦ୍ଧା ଯେସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଚିହ୍ନଟ ହୋଇଥିଲା, ସେ ବାବଦରେ ଏହା ବିନିଯୋଗ ଉଦ୍ଦିଷ୍ଟ ଥିଲା। ଏହି ଅର୍ଥରୁ ଓଡ଼ିଶାକୁ 50% ଆଧାରରେ 194 କୋଟି ଟଙ୍କା ମିଳିଛି। କରୋନା ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ନିଅଣ୍ଟ 2% 2020-21 ଆର୍ଥିକ ବର୍ଷକୁ ବଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ସଂକ୍ରାନ୍ତୀୟ ସର୍ତ୍ତାବଳୀକୁ ଶିଳ୍ପ ବିଭାଗ ପାଳନ କରିଛି ଏବଂ ଅନ୍ୟ ବିଲ୍ଗୁଡ଼ିକୁ ତଥ୍ୟ ଅନୁସାରେ ପାଳନ କରିବାକୁ କୁହାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ପାଇଁ ଗୃହୀତ ଅତିରିକ୍ତ ବଜେଟ୍ ଖର୍ଚ୍ଚ ପାଇଁ ଉପଲବ୍ଧ ଥିବାରୁ ବିଭାଗଗୁଡ଼ିକ ବ୍ୟାଙ୍କରେ ଅର୍ଥ ଜମା ନ ରଖି ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।